ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ସମ୍ବଲପୁର କୁଚିଣ୍ଡାରେ ମର୍ମନ୍ତୁଦ ଦୁର୍ଘଟଣା। କଣ୍ଟେନର ବାଇକ୍ ମୁହାଁମୁହିଁ ଧକ୍କା, 3 ଜଣଙ୍କ ମୃତ୍ୟୁ। ଜାମନକିରା ଥାନା 53 ନମ୍ବର ଜାତୀୟ ରାଜପଥ ପିଠା ମାରେନଠାରେ ଦୁର୍ଘଟଣା। ଜଳିଗଲା କଣ୍ଟେନର, ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ବୌଦ୍ଧ ମୁଣ୍ଡାପଡ଼ା ଗାଁରେ ଦୁଇ ଭାଇଙ୍କୁ ମରଣାନ୍ତକ ଆକ୍ରମଣ, ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ସେପଟେ ଭଦ୍ରକରେ କ୍ରିକେଟରଙ୍କୁ ନୃଶଂସ ହତ୍ୟା। ଚରମ୍ପା ଗୁଣ୍ଟୁନିଆରେ 16 ବର୍ଷରୁ କମ୍ କ୍ରିକେଟ ଖେଳାଳିଙ୍କୁ ଖଣ୍ଡାରେ ହାଣିଲେ 4 ଯୁବକ। ଟାଉନ ଥାନା ପୁଲିସର ତନାଘନା। ଘର ଭିତରକୁ ମାଡ଼ିଗଲା ଯାତ୍ରୀବାହୀ ବସ୍। ଜଗତସିଂହପୁର ସାଁପୁର ଛକ ନିକଟରେ ଦୁର୍ଘଟଣା। ଦୁର୍ଘଟଣାରେ 10 ଆହତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଆହତଙ୍କ ଚିକିତ୍ସା। ଜଳୁଛି କୁଲଢିଆ ଅଭୟାରଣ୍ୟର ତିନିକୋଶିଆ ଜଙ୍ଗଲ। ହୁ ହୁ ହୋଇ ମାଡ଼ି ଚାଲିଛି ନିଆଁ। ଜଳିପୋଡ଼ି ପାଉଁଶ 2 ଏକରରୁ ଅଧିକ ଜଙ୍ଗଲ। ନିଆଁକୁ ଆୟତ୍ତ କରିବାକୁ ବନ ବିଭାଗର ଉଦ୍ୟମ। ରୋଷେଇ ଘରେ ମଧ୍ୟପ୍ରାଚ୍ୟର ଯୁଦ୍ଧର ମହାପ୍ରଭାବ। ଗ୍ୟାସ୍ ପରେ ବଢ଼ିଲା ଖାଇବା ତେଲ। ରିଫାଇନ୍ ଲିଟର ପିଛା 8ରୁ 10 ଟଙ୍କା ବୃଦ୍ଧି, 5ରୁ 6 ଟଙ୍କା ବଢ଼ିଲା ପାମୋଲିନ୍। ସେପଟେ 28% ବଢ଼ିଲା ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା $100 ଟପିଲା। ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ଗ୍ୟାସ୍ ବିସ୍ଫୋରଣ, 4 ଆହତ, 2 ଗୁରୁତର। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ତାଳପାଟଣା ଛକରେ ଅଘଟଣ। ଆହତଙ୍କୁ ଆସିକା ମେଡିକାଲରେ ଭର୍ତ୍ତି। 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସମ୍ବଲପୁର କୁଚିଣ୍ଡାରେ ମର୍ମନ୍ତୁଦ ଦୁର୍ଘଟଣା। କଣ୍ଟେନର ବାଇକ୍ ମୁହାଁମୁହିଁ ଧକ୍କା, 3 ଜଣଙ୍କ ମୃତ୍ୟୁ। ଦୁର୍ଘଟଣା ପରେ କଣ୍ଟେନରରେ ନିଆଁ ଲାଗିଯାଇଛି। ଘଟଣାସ୍ଥଳରେ ପୁଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସମ୍ବଲପୁର ଜିଲ୍ଲା ଜାମନକିରା ଥାନା 53 ନମ୍ବର ଜାତୀୟ ରାଜପଥର ପିଠା ମାରେନଠାରେ ଘଟିଛି ଦୁର୍ଘଟଣା। ମୃତକଙ୍କ ପରିଚୟ ସ୍ପଷ୍ଟ ହୋଇପାରିନାହିଁ। ଏକ ବାଇକ୍ରେ 3 ଜଣ ଯୁବକ ଜମନକିରାରୁ ସମ୍ବଲପୁରକୁ ଆସୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ କଣ୍ଟେନର ସହ ମୁହାଁମୁହିଁ ଧକ୍କା ହୋଇଯାଇଥିଲା। ବାଇକ୍ଟି କଣ୍ଟେନର ଚକ ତଳେ ଚାପି ହୋଇ ରହିଯାଇଥିବା ବେଳେ ପ୍ରଥମେ ବାଇକ୍ ଓ ପରେ କଣ୍ଟେନରରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ କଣ୍ଟେନରର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଥାନା ପାଇଁ ଚାଲିଛି ନୂଆ କୋଠା ନିର୍ମାଣ, ହେଲେ କାମ ନିମ୍ନମାନର କରାଯାଉଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ବସ୍ତା ଥାନା ପରିସରରେ ଏହି ଥାନାର ନୂଆ ଘର କାମରେ ଦୁର୍ନୀତି କରାଯାଇଥିବା ଅଭିଯୋଗ ହୋଇଛି। ନୂଆ କୋଠା ତିଆରିର ଦାୟିତ୍ୱ ନେଇଛନ୍ତି ସରକାରଙ୍କ ପୋଲିସ ହାଉସିଂ ବୋର୍ଡ ବିଭାଗ। ପାଖାପାଖି 2 କୋଟି ଟଙ୍କାର ଅଟକଳ ମୂଲ୍ୟରେ ଚାଲିଛି ନିର୍ମାଣ, ହେଲେ ବାଲି ଓ ଢଳେଇରେ ମହାଘୋଟାଲା କରାଯାଇଥିବା ଅଭିଯୋଗ ହୋଇଛି, ଯାହାଫଳରେ କୋଠାର ସ୍ଥାୟିତ୍ୱ ନେଇ ଉଠିଛି ପ୍ରଶ୍ନ। ଜଳୁଛି କୁଳଢିଆ ଅଭୟାରଣ୍ୟର ତିନିକୋଶିଆ ଜଙ୍ଗଲ। ଜଳିପୋଡ଼ି ନଷ୍ଟ ମୂଲ୍ୟବାନ ଗଛଲତା। କ୍ଷିପ୍ର ଗତିରେ ବ୍ୟାପି ଚାଲିଛି ନିଆଁ। ଖବର ପାଇ ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ କରାଯାଉଛି। ନିକଟରେ ଗାଁ ଥିବାରୁ ଭୟରେ ରହିଛନ୍ତି ଲୋକେ। ସେପଟେ ପବନର ବେଗ ସହ ବ୍ୟାପି ଚାଲିଛି ନିଆଁ। ଗଡ଼ଜାତ ଅଞ୍ଚଳ ଆଠଗଡ଼ ସଦର ମହକୁମାରେ ପାରମ୍ପରିକ ପଞ୍ଚୁଦୋଳ ଉତ୍ସବ ମହା ଆଡମ୍ବରେ ପାଳିତ ହୋଇଯାଇଛି। ଆଠଗଡ଼ ଗଡ଼ଜାତର ବିଭିନ୍ନ ଗାଁରେ ପୂଜା ପାଉଥିବା 60ରୁ ଉର୍ଦ୍ଧ୍ୱ ବିମାନଗୁଡ଼ିକ ରାଜାଙ୍କ ରାଜନଅର ଭିତରେ ଥିବା ରାଧାଗୋବିନ୍ଦ ମନ୍ଦିର ପରିସରରେ ପହଞ୍ଚିଥିଲା। ସେଠାରେ ଶୋଭାଯାତ୍ରାରେ ଯଜ୍ଞ ନାରାୟଣ ମନ୍ଦିରକୁ ବିଜେ କରିବା ସହ ସମସ୍ତ ବିମାନଗୁଡ଼ିକ ଆଠଗଡ଼ ରାଜ ଦରବାରରେ ସମବେତ ହୋଇ ସେଠାରେ ଭୋଗ ଲାଗି ପରେ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ସେଠାରୁ ସମସ୍ତ ବିମାନଗୁଡ଼ିକ ଦୋଳମଣ୍ଡପରେ ବସିଥିଲେ। ଆଜି ସକାଳୁ ସମସ୍ତ ବିମାନ ପୂଜାର୍ଚ୍ଚନା ପରେ ଭୋଗ ଖାଇବା ସହ ହୋଲି ଖେଳ ହୋଇଥିଲା। ଆଠଗଡ଼ ଗଡ଼ଜାତରେ ଫଗୁ ଦଶମୀଠାରୁ ଦୋଳପର୍ବ ଆରମ୍ଭ ହୋଇ ବାରୁଣୀ ବୁଡ଼ରେ ଶେଷ ହୋଇଥାଏ। ଆଧୁନିକତା ଭିତରେ ଧୀରେ ଧୀରେ ହଜିଯାଉଛି ପୁରୁଣା ସଂସ୍କୃତି, ପରମ୍ପରା, ଲୋକଗୀତ ଓ ଲୋକନୃତ୍ୟ। ରାଧାକୃଷ୍ଣ, ରାମାୟଣ, ମହାଭାରତ କଥାବସ୍ତୁ ସମ୍ବଳିତ ସ୍ୱତନ୍ତ୍ର ଲୋକନୃତ୍ୟ ଲଉଡ଼ି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳ ବଟ ପରିସରରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟସ୍ତରୀୟ ଲଉଡ଼ି ଉତ୍ସବ। ଚଳିତ ବର୍ଷ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 2000ରୁ ଉର୍ଦ୍ଧ୍ୱ ନୃତ୍ୟଶିଳ୍ପୀ ଏହି ପ୍ରତିଯୋଗିତାରେ ଯୋଗ ଦେଇଥିଲେ। ମହୋତ୍ସବକୁ ଦେଖିବା ପାଇଁ ପୀଠରେ ବହୁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଓଡ଼ିଶାରୁ ପଞ୍ଜାବକୁ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୁଲିସ। ସୁନ୍ଦରଗଡ଼ ଟାଉନ ଥାନା ପୁଲିସ ଗଞ୍ଜେଇ ଚାଲାଣ ହେଉଥିବା ଏକ ଟ୍ରକକୁ ଜବତ କରି 1 କ୍ୱିଣ୍ଟାଲ 46 କେଜି 300 ଗ୍ରାମ ଗଞ୍ଜେଇ ଜବତ କରିଛି। ଏହାସହ 2 ଜଣଙ୍କୁ ଗିରଫ କରିଛି ପୁଲିସ। ଗିରଫ 2 ଜଣ ପଞ୍ଜାବର ଅଜୟ କୁମାର ଏବଂ ଭୌରେନ୍ଦ୍ର ପାଲ। ସେମାନଙ୍କଠାରୁ 3ଟି ମୋବାଇଲ ଏବଂ ନଗଦ 6000 ଟଙ୍କା ଜବତ କରାଯାଇଛି। ସମ୍ବଲପୁରରୁ ରାଉରକେଲାକୁ ଯାଉଥିବା ବେଳେ ଖବର ପାଇ ରେଡ୍ କରିଥିଲା ପୁଲିସ।
ଟ୍ରକକୁ ଅଟକାଇ ଯାଞ୍ଚ ବେଳେ ସେଥିରେ କାଜୁ ଚୋପା ବସ୍ତା ସହିତ 8ଟି ବସ୍ତାରେ ଗଞ୍ଜେଇ ଠାବ କରାଯାଇଛି। ଜବତ ଗଞ୍ଜେଇ ବୌଦ୍ଧରୁ ପଞ୍ଜାବର ଲୁଧିଆନାକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହେବ ବୋଲି ଏସ୍ପି ଅମୃତପାଲ କୌର ସୂଚନା ଦେଇଛନ୍ତି। ରାସ୍ତାରେ ଛିଡ଼ା ହୋଇଥିବା ହାଇୱାକୁ ପଛରୁ ପିଟିଲା ଏକ ସରକାରୀ ବସ୍। ସରକାରୀ ବସ୍ଟି ବିଶାଖାପାଟଣାରୁ ଉମରକୋଟ ଯାଉଥିଲା। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ। କୋରାପୁଟ ସେମିଳିଗୁଡ଼ା ବ୍ଲକ ସମ୍ମୁଖରେ ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ଜଗତସିଂହପୁର ଜିଲ୍ଲା ସାଁପୁର ଛକ ନିକଟରେ ଅଘଟଣ ଘଟିଛି। ଘର ଭିତରକୁ ମାଡ଼ିଯାଇଛି ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 10 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଷ୍ଟିଅରିଂ ଫେଲ୍ ଯୋଗୁଁ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଯୋଗମାୟା ନାମକ ଘରୋଇ ଯାତ୍ରୀବାହୀ ବସ୍ ପାରାଦୀପରୁ ଜଗତସିଂହପୁରକୁ ଆସୁଥିବା ବେଳେ ଏଭଳି ଅଘଟଣ ଘଟିଛି। ନିଆଁ ଆଁରେ ଜଳିଗଲେ 14ଟି ଛେଳି ସହ ଗୋଟିଏ ଗାଈ, ଚାଷୀ ଗୁରୁତର। କଟକ ଜିଲ୍ଲା ନିଆଳି ତହସିଲ ନିଭରଣ ପଞ୍ଚାୟତ ଶାଳପୋଇ ଗାଁର ଜଟାଧାରୀ ପରିଡ଼ାଙ୍କ ଗୁହାଳରେ ଗତକାଲି ବିଳମ୍ବିତ ରାତିରେ ଲାଗିଥିଲା ନିଆଁ, ଯେଉଁଥିରେ ଜଟାଧାରୀଙ୍କର ସମସ୍ତ ପଶୁ ଜଳିଯାଇଛନ୍ତି। ସକାଳୁ ଖବର ପାଇ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ପହଞ୍ଚି ତଦାରଖ କରିଛନ୍ତି। ନିଆଁ କିଭଳି ଲାଗିଲା କାରଣ ଅସ୍ପଷ୍ଟ ରହିଛି। ପୂର୍ବ ଶତ୍ରୁତାରୁ ଡଙ୍ଗା ଓ ଜାଲରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଘଟଣା ଘଟିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀ ନଦୀ କୂଳରେ। ଓସିଂହା ନଦୀଘାଟରେ ପାଟସୁନ୍ଦରପୁର ଗାଁର କୈଳାସ ସେନାପତିଙ୍କ ଜାଲ ଡଙ୍ଗା ରହିଥିଲା। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆସି କୈଳାସଙ୍କ ଡଙ୍ଗା ଜାଲକୁ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏନେଇ କାକଟପୁର ଥାନାରେ ଅଭିଯୋଗ ପରେ ତଦନ୍ତ କରୁଛି ପୁଲିସ। ବିଳମ୍ବିତ ରାତିରେ ଦୁଇ ଭାଇଙ୍କୁ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ। ଜଣେ ଭାଇଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ବୌଦ୍ଧ ମୁଣ୍ଡାପଡ଼ା ଗାଁର ବାସୁଦେବ ଝାଙ୍କରଙ୍କର ମୃତ୍ୟୁ ହୋଇଥିବା ବେଳେ ଶାନ୍ତନୁ ଝାଙ୍କର ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ବୌଦ୍ଧ ଥାନା ଅନ୍ତର୍ଗତ କାସଲପୁର ଛକ ନିକଟରେ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ହତ୍ୟାକାଣ୍ଡ ଘଟାଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଥିବା ବେଳେ ଗୁରୁତରଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ବାଜିରାଉତ ମଞ୍ଚରେ କାମାକ୍ଷାନଗର ଉପଖଣ୍ଡ ବସନ୍ତ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ସାମିଲ ହୋଇ ଉପଭୋଗ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଲୋକେ। ଏହା ସହିତ ଖାଦ୍ୟ ପରସା ଓ ଦୋଳି ସାଙ୍ଗକୁ ପଲ୍ଲିଶ୍ରୀ ମେଳାକୁ ଭଳିକି ଭଳି ଜିନିଷ କିଣିଥିଲେ। ଖାଉଟିଙ୍କୁ ଝଟକା। ଯୁଦ୍ଧର ପ୍ରଭାବ ରୋଷେଇ ଘରେ ପଡ଼ିବା ଆରମ୍ଭ ହୋଇଛି। ବଜାରରେ ଖାଇବା ତେଲ ଦର ବୃଦ୍ଧି ପାଇଛି। କିଛି ଦିନ ତଳେ ରିଫାଇନ୍ ତେଲ ଲିଟର 160 ଟଙ୍କାରେ ବିକ୍ରି ହେଉଥିବା ବେଳେ 2 ଦିନ ହେଲା ଲିଟର ପିଛା 170 ଟଙ୍କାରେ ବିକ୍ରି ହେଉଛି। ଚାହିଦାଠାରୁ କମ୍ ପରିମାଣର ତେଲ ଆସୁଥିବାରୁ ରିଫାଇନ୍ ପାମୋଲିନ୍ ତେଲ ବଢ଼ିବାରେ ଲାଗିଛି। ହୋଲସେଲରେ ରିଫାଇନ୍ ତେଲ 3ରୁ 4 ଟଙ୍କା ବଢ଼ିଥିବା ବେଳେ ପାମୋଲିନ୍ ତେଲ 2ରୁ 3 ଟଙ୍କା ବଢ଼ିଛି। ଖୁଚୁରାରେ ରିଫାଇନ୍ ଲିଟରକୁ 8ରୁ 10 ଟଙ୍କା ବଢ଼ିଥିବା ବେଳେ ପାମୋଲିନ୍ ଲିଟରକୁ 5ରୁ 6 ଟଙ୍କା ବଢ଼ିଥିବା ସୂଚନା ମିଳିଛି। ବଜାରରେ ରିଫାଇନ୍ ତେଲର 30ରୁ 40% ଅଭାବ ଏହି ବୃଦ୍ଧି ପଛର କାରଣ ବୋଲି କୁହାଯାଉଛି। ରିଫାଇନ୍ ତେଲ ମାଲେସିଆ, ସିଙ୍ଗାପୁର ଆଦିରୁ ଆସୁଥିବା ବେଳେ ପାମୋଲିନ୍ ତେଲ ଇଣ୍ଡୋନେସିଆରୁ ଆସିଥାଏ। ବର୍ତ୍ତମାନ ରମଜାନ ମାସ ଚାଲିଥିବାରୁ ମୁସଲିମ ବହୁଳ ଦେଶରେ ଅଧିକାଂଶ ଲୋକ କାର୍ଯ୍ୟ କରନ୍ତି ନାହିଁ। ତେଣୁ ପାମୋଲିନ୍ ଦର ଅଧିକ ରହିଛି। ସେପଟେ ରିଫାଇନ୍ ତେଲ ବଢ଼ିବାର କାରଣ ହେଉଛି ଯୁଦ୍ଧ ପାଇଁ ଅନେକ ଦେଶ ତେଲ ଆମଦାନୀ କରୁନାହାନ୍ତି। ଦ୍ୱିତୀୟରେ ବୀମା ବଢ଼ିଥିବାରୁ ବହୁ ଜାହାଜ ସମୁଦ୍ରରେ ଫସି ରହିଛି। ଝାଡ଼ଖଣ୍ଡ ଫେରିଲେ ଆତଙ୍କ ଖେଳାଉଥିବା ହାତୀପଲ। ଚମ୍ପୁଆ ରେଞ୍ଜର ବିଭିନ୍ନ ସ୍ଥାନରେ ଆତଙ୍କ ଖେଳାଉଥିବା 26 ଟିକିଆ ହାତୀପଲ ଝାଡ଼ଖଣ୍ଡକୁ ଚାଲିଯାଇଛନ୍ତି। ଦୀର୍ଘ ଦିନ ହେବ ଏହି ହାତୀପଲ ଚମ୍ପୁଆ ରେଞ୍ଜର ଚମ୍ପୁଆ ଉଖୁଣ୍ଡା ସେକ୍ସନରେ ବ୍ୟାପକ କ୍ଷୟକ୍ଷତି କରୁଥିଲେ। ବିଶେଷ କରି ଚମ୍ପୁଆ ରେଞ୍ଜର କାଟୁଳିକନା, ସରେଇ, ଟୁଣୁଟୁଣା, ପତଳା, ରଞ୍ଜିଆ ଗାଁରେ ପଶି ଅନେକ କ୍ଷୟକ୍ଷତି ଘଟାଇଥିଲେ। ହାତୀପଲକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଥିବାବେଳେ ବନ ବିଭାଗର ବ୍ୟାପକ ପଦକ୍ଷେପ ସତ୍ତ୍ୱେ ହାତୀପଲ ଅଞ୍ଚଳ ଛାଡ଼ୁନଥିଲେ। ତେବେ ରବିବାର ରାତିରେ ହାତୀପଲ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରୁ ବାହାରି ବୈତରଣୀ ନଦୀ ପାର ହୋଇ ଝାଡ଼ଖଣ୍ଡକୁ ଚାଲିଯାଇଛନ୍ତି। ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ଗ୍ୟାସ୍ ବିସ୍ଫୋରଣ ଘଟଣାରେ 4 ଆହତ, 2 ଗୁରୁତର। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ତାଳପାଟଣା ଛକରେ ଘଟିଛି ଏଭଳି ଅଘଟଣ। ଏକ ଆଇସ୍କ୍ରିମ୍ କମ୍ପାନୀରେ ହଠାତ୍ ଗ୍ୟାସ୍ ବିସ୍ଫୋରଣ ହୋଇଥିଲା। ଆହତଙ୍କୁ ତୁରନ୍ତ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କିପରି ବିସ୍ଫୋରଣ ଘଟିଲା ତାହା ଅସ୍ପଷ୍ଟ ରହିଛି। ପୁଣି ଅଶାନ୍ତ ବ୍ରହ୍ମପୁର। ଆଇନଜୀବୀଙ୍କୁ ଟାର୍ଗେଟ କରି ବୋମା ମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବଡ଼ବଜାର ଥାନା ଶାନ୍ତି ମାର୍ଗରେ ଆଇନଜୀବୀ ମହେଶ ତ୍ରିପାଠୀ ଓ ତାଙ୍କ ପରିବାର ଉପରକୁ ବୋମା ମାଡ଼ ହୋଇଛି। ରାତି ପ୍ରାୟ 11ଟା ବେଳେ ମହେଶ ଏବଂ ତାଙ୍କ ପରିବାର ଲୋକେ ଦାଣ୍ଡରେ ବସିଥିଲେ। ଏହି ସମୟରେ 9 ଜଣ ଦୁର୍ବୃତ୍ତ ସେମାନଙ୍କ ଘର ନିକଟକୁ ଆସି ମହେଶଙ୍କୁ ଗାଳି କରିବା ସହ ବୋମା ଫିଙ୍ଗିଥିଲେ।
ପରିବାର ଲୋକ ଭୟରେ ଭିତରକୁ ଚାଲିଯିବାରୁ ଦାଣ୍ଡରେ ବାଇକ୍ ଗୁଡ଼ିକୁ ଖଣ୍ଡାରେ ହାଣିବା ସହିତ ଆତଙ୍କରାଜ କରିଥିଲେ। ସେମାନଙ୍କୁ ଘଉଡ଼ାଇବାକୁ ପରିବାର ଲୋକେ ବାହାରିବାରୁ ଦୁର୍ବୃତ୍ତ ମହେଶଙ୍କ ପତ୍ନୀ କୋମଲ ନାୟକଙ୍କୁ ବି ଆକ୍ରମଣ କରିଥିଲେ। ଏହାର ଭିଡିଓ କୋମଲ ତାଙ୍କ ମୋବାଇଲରେ ରେକର୍ଡ କରିଥିଲେ। ବୋମା ମାଡ଼ରେ କୋମଲ, ମହେଶ ଓ ତାଙ୍କ ବାପାଙ୍କ ଗୋଡ଼ରେ ଆଘାତ ଲାଗିଛି। ଏଭଳିକି ସେମାନେ ମହେଶକୁ ଜୀବନରୁ ଶେଷ କରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗତ କିଛି ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛନ୍ତି ଏକ ଗୋଷ୍ଠୀ। ବଟି ଆଦାୟ ସହ ଅରାଜକତା ଚଳାଇଛନ୍ତି ଏହି ଗୋଷ୍ଠୀ। ପୂର୍ବରୁ ପୁଲିସ ଏଭଳି ଆକ୍ରମଣ ଓ ଦାଦାବଟି ଆକ୍ରମଣ ଘଟଣାରେ ଏହି ଗୋଷ୍ଠୀର କିଛି ଯୁବକଙ୍କୁ ଗିରଫ କରିଥିଲେ। କିନ୍ତୁ ଜାମିନରେ ଆସିବା ପରେ ପୁଣି ଥରେ ଆତଙ୍କରାଜ ଖେଳାଇଛନ୍ତି। ପୁରୀ ଜିଲ୍ଲା ବଳଙ୍ଗାରେ ମେଲଣ ସମୟରେ ହତ୍ୟା ଉଦ୍ୟମ। ଆକ୍ରମଣରେ ଜଣେ ଆହତ। ଆହତ ଯୁବକ ହେଲେ ନିମାପଡ଼ା ବ୍ଲକ ବଳଙ୍ଗା ଥାନା ରେସିଙ୍ଗା ଗ୍ରାମର କାହ୍ନା ଖୁଣ୍ଟିଆ। ସୂଚନା ଅନୁଯାୟୀ, ବଳଙ୍ଗାରେ ମେଲଣ ଚାଲିଥିବା ସମୟରେ ହଠାତ୍ କେହି ଦୁର୍ବୃତ୍ତ ଯୁବକଙ୍କୁ ବ୍ଲେଡ୍ରେ ଆକ୍ରମଣ କରିଥିଲେ। ଯୁବକଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଆସି ପହଞ୍ଚିବା ପୂର୍ବରୁ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଆହତ ଯୁବକଙ୍କୁ ପୁଲିସ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। କିଏ ଆକ୍ରମଣ କଲା ସେ ନେଇ ତଦନ୍ତ କରୁଛି ପୁଲିସ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।